କେଉଁ SHG ଗ୍ରୁପ୍ର ଆପଣ ସଦସ୍ୟ?
ଆମର ଠଣାପଲ୍ଲୀ ନୀଳଚକ୍ର ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ ଆସିଛୁ।
ଆଜି କ'ଣ ପାଇଁ ଆପଣ ଆସିଛନ୍ତି ବ୍ଲକ? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ହେଲା କ'ଣ ଯେ ଆମ ଗ୍ରୁପ୍ ହେଲା ଠଣାପଲ୍ଲୀ ନୀଳଚକ୍ର ସ୍ୱୟଂ ସହାୟକ ଗୋଷ୍ଠୀ। ଆମରି ଗ୍ରୁପ୍ର ମେମ୍ବର ହେଉଛନ୍ତି ଆମର CRP। ଆମେ ଯେତେବେଳେ ସିଏ ଏବଂ ମୁଁ ଦୁଇ ଜଣ ଯାକ, CRP ହେଉଛନ୍ତି ରୀନାଲତା ପ୍ରଧାନ। ଆମେ ଦୁଇ ଜଣ ଯେତେବେଳେ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲୁ, କାଗଜପତ୍ର ଆମର ଠିକ୍ଠାକ୍ ସବୁ ଚାଲିଥିଲା। ବର୍ତ୍ତମାନ 5-6 ବର୍ଷ ଧରି ଆମେ ଯେହେତୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କଲୁ, ଚେଞ୍ଜ କଲା ପରେ ଦୁଇ ଜଣ ରହିଗଲେ ସେକ୍ରେଟାରୀ ପ୍ରେସିଡେଣ୍ଟ, ଯେଉଁମାନେ କି କିଛି ଜାଣୁନାହାନ୍ତି। ତେଣୁକରି ସିଏ କ'ଣ କଲା ନା କାଗଜପତ୍ର ସବୁ ତା ହାତରେ ରଖିଲା, ସିଲ୍ ଷ୍ଟାମ୍ପ ସବୁ ତା ପାଖରେ ରହିଲା। ସିଏ କ'ଣ କଲା ନା ଆମେ ଆଉ କେହି ତଦାରଖ ଯେହେତୁ ନ କଲୁ, ସିଏ କ'ଣ କଲା ନା ତା ନାଁରେ ସବୁଯାକ ଯେତେ ଟେଣ୍ଡର ସବୁ ପକେଇଲା। ତାପରେ ଆମର ଆର ବର୍ଷ ଡ୍ରେସ୍ ସବୁ ଦେଲା, ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଡ୍ରେସ୍ ଦେଲା, ଆମେ କେହି ଜାଣିନୁ। ତାର ସେ ଫର୍ଜରୀ ସାଇନ୍ କରିକି ସବୁ କଲା। ତାପରେ 3 ବର୍ଷ ହେଲାଣି ମଧ୍ୟାହ୍ନ ଭୋଜନ ଆଣିକି ଦେଉଛି, ଗୋଟେ ଟଙ୍କା ଗ୍ରୁପକୁ ଦେଉନାହିଁ। ତାପରେ କ'ଣ ହେଲା, ତିନି ତିନିଟା ମେସିନ୍ ଆଣିଲା ଗ୍ରୁପ୍ ନାଁରେ, ଗ୍ରୁପ୍ ଜାଣିନି। ତାପରେ ଲାଟିନ୍ ଆଣିଲା, ଗାଁ ଯାକର ଲାଟିନ୍ ଆଣିଲା, ଲାଟିନ୍ ପଇସା ମଧ୍ୟ ଗାଁକୁ ଗୋଟିଏ ସଂଘକୁ ଗୋଟିଏ ଟଙ୍କା ଦେଲାନି। ଏବେ କ'ଣ ହେଇଛି ନା ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନଥିଲୁ। ଏବେ କ'ଣ ହେଇଛି ନା 5 ଲକ୍ଷ ଟଙ୍କା ଦେଇକି ରଣପୁର ବ୍ଲକ ଯାକର ସବୁ ଯାକ ଅଙ୍ଗନବାଡ଼ି ଡ୍ରେସ୍ ସେ ଆମ ଗ୍ରୁପ୍ ନାଁରେ ଆଣିଛି। ସେ ଯଦି ଅଙ୍ଗନବାଡ଼ି ସଂଘ ବାଲା ସେ ଡ୍ରେସ୍ ଗ୍ରହଣ କରିଦେଇଥାନ୍ତେ, ତାହେଲେ ଆମେ ବୋଧେ କିଛି ଜାଣିପାରିନଥାନ୍ତୁ। ଯେହେତୁ ସଂଘ ସେ ଡ୍ରେସ୍ ଗ୍ରହଣ କଲେ ନାହିଁ, ତାପରେ ସିଏ କ'ଣ କଲା ନା ଗୋଟେ ଦରଖାସ୍ତ, ଏତେ ବଡ଼ ଦରଖାସ୍ତ ଲେଖିକି ମୋ ପାଖକୁ ପ୍ରଥମେ ଗଲା ସାଇନ୍ କରିବା ପାଇଁ। ମୁଁ ଯେତେବେଳେ ଦେଖିଲି କ'ଣ ଇଏ ନା ଆମେ ଏମିତି ଗ୍ରୁପ୍ ନାଁରେ ଲୋନ୍ ଆଣିକି ଆମେ ଅଙ୍ଗନବାଡ଼ି ଡ୍ରେସ୍ ହେଇଛି। ମୁଁ କହିଲି ଏ ବିଷୟରେ ଆମେ ତ କିଛି ଜାଣିନୁ, ସଂଘ ତ ବସିନି, ତୁ ମନ ଇଚ୍ଛା କେମିତି କଲୁ? ନା ନାଇଁ ନାଇଁ, ତୁମେ ଦସ୍ତଖତ କରିଦିଅ। ମୁଁ କହିଲି କେବେ ଦସ୍ତଖତ କରିହେବନି, ଗ୍ରୁପ୍ ବସିବେ, ସମସ୍ତେ ଜାଣିବେ, ତାପରେ ଆମେ ଯାହା ଫାଇନାଲ୍ କରିବୁ। ତାପରେ ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଆସିକି ନିଜେ ନିଜେ ସବୁ ସମସ୍ତଙ୍କର 10-12 ଜଣଙ୍କର ସାଇନ୍ ଫର୍ଜରୀ କରିଦେଲା, କରିଦେଇକି ଅଫିସରେ ଦାଖଲ କରିଦେଲା। ଆମେ କିନ୍ତୁ କ'ଣ କଲୁ ନା 14 ତାରିଖ ଦିନ ଆସିକି ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ଆମର BDO ନଥିଲେ, ଆମେ ଦେଇଥିଲୁ, କ୍ଲର୍କଙ୍କୁ ଦେଇଥିଲୁ, ସେ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। 15 ତାରିଖ ଦିନ ୱାର୍କିଂ ଡେ ନ
ଆପଣଙ୍କର ନାଁ କ'ଣ ଆଉ କେଉଁ SHG ଗ୍ରୁପ୍ରୁ ଆସନ୍ତି, ଆପଣ କ'ଣ ଅଛନ୍ତି?
ମୋ ନାଁ ଟିକିନା ବରାଡ଼, ନୀଳଚକ୍ର ଗ୍ରୁପ୍ରୁ ଆମେ ଆସିଅଛୁ, ମୁଁ ସେକ୍ରେଟାରୀ ଅଛି।
କ'ଣ ହେଇଛି କହିଲେ ଆପଣଙ୍କ ଗ୍ରୁପ୍ ନାଁରେ ଯେଉଁ ପୋଷାକ ବଣ୍ଟନ?
ଆମର ଏଇ ପୋଷାକ ବଣ୍ଟନରେ ଆମେ କିଛି ଜାଣିନାହୁଁ। ସିଏ ଆମ ନାଁରେ ଫଲ୍ସ ସାଇନ୍ କରିକି ସେଇଟା ପଠେଇଛନ୍ତି, ଅଙ୍ଗନବାଡ଼ି ଡ୍ରେସ୍ ଆସିଛି ଯେଉଁ, ଆମେ ସେ ବିଷୟରେ କିଛି ଜାଣିନାହୁଁ। ହଁ, ବିରୋଧ କରିବାକୁ ଆମେ ଆସିଛୁ।
ଆପଣଙ୍କ ପରିଚୟଟା?
ମୁଁ ହେଲି ବର୍ତ୍ତମାନ ରଣପୁର CDPO charge ଅଛି, ସୌଦାମିନୀ ପଣ୍ଡା।
ଗୋଟେ ନୀଳଚକ୍ର SHG group ଅଭିଯୋଗ କରିଛନ୍ତି ତାଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି ପୋଷାକ ବଣ୍ଟନ ପାଇଁ ଅଙ୍ଗନବାଡ଼ି, କିନ୍ତୁ ସେମାନେ କାମ କରୁନାହାନ୍ତି ଯାହା ଅଭିଯୋଗ କରୁଛନ୍ତି। ଏହାକୁ CRP ଏବଂ ଯିଏ ଅଛନ୍ତି ମିଶନ ଶକ୍ତିର OLM Mrutyunjay, ଏମାନେ ଫର୍ଜରୀ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆପଣ ମଧ୍ୟ ଅଭିଯୋଗ କରିଛନ୍ତି, କ'ଣ ଏହା ଉପରେ ପ୍ରତିକ୍ରିୟା ରଖିବେ?
ହଁ, ବର୍ତ୍ତମାନ ତ ସେମାନେ ମୋତେ ଆଜି ଜଣାଉଛନ୍ତି ତାଙ୍କର ଅଭିଯୋଗଟା। ଆଗରୁ ଆମେ କିଛି ବି ଜାଣିନଥିଲୁ। ବର୍ତ୍ତମାନ ଯାହା ସେମାନେ ଲେଖିକି ଦେଇଛନ୍ତି ତା ଭିତରେ ଆମେ ଟିକେ ତାର ସତ୍ୟାସତ୍ୟ ଅନୁଧ୍ୟାନ କରୁଛୁ। ଯଦି କିଛି ତାଙ୍କ ବିରୁଦ୍ଧରେ ସତ୍ୟତା ପ୍ରମାଣିତ ହୁଏ, ଏସବୁ ଯାହା ଅଭିଯୋଗ ଅଛି, ତାହେଲେ ଆମେ ତାଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଯେଉଁ ଦଫାକୁ ସେମାନେ ଯେଉଁ ଯାହା କରିଛନ୍ତି ସେଟାକୁ ଲୁଚେଇ ଦେବା ପାଇଁ ମଧ୍ୟ ସେମାନେ ଗୋଟେ 50,000 ନା 45,000 ଯାଚୁଥିଲେ ସେ ଗ୍ରୁପକୁ, ଯାହାକୁ ଅଭିଯୋଗ କରିଛନ୍ତି। ଏହା ଉପରେ କ'ଣ?
ଦେଖିବା, ସେଇଟା ବି ମୁଁ ସବୁ ଜିନିଷ ଭଲ ଭାବରେ ଦେଖିବି ଆଗେ କ'ଣ ହେଇଛି, ସେଇଟା କେତେ ଦୂର ସତ। ତାପରେ ତାଙ୍କୁ ଆମେ ଯାହା କରିବା କଥା ଆମର ସମସ୍ତଙ୍କର ମାନେ ବିଚାର କରିବୁ, ତାପରେ ଯାଇକି ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିନା SHG ଗ୍ରୁପର ମାଧ୍ୟମରେ ଏମିତି କ'ଣ କାମ ହେଇପାରେ, ଯେଉଁଟା ଗ୍ରୁପକୁ ଆସୁଛି କିନ୍ତୁ ଏମାନେ ଅନ୍ୟ କୋଉଠୁ କିଣି ବାଣ୍ଟୁଛନ୍ତି? ବହୁତ ଜାଗାରେ ମଧ୍ୟ ଏମିତି ଅଭିଯୋଗ।
ନାଇଁ, ଆକ୍ଚୁଆଲି ଆମର ନିୟମ ଅନୁସାରେ, ସରକାରଙ୍କର ନିୟମ ଅନୁସାରେ ଆମର SHG group ହିଁ।